ଆଜି start candle dinner.
Husband wife କଲୁ କ୍ୟାଣ୍ଡେଲ ଲାଇଟ୍ ଡିନର।
ଆଉ ଲାଇଟ୍ ନାହିଁ, ଆଉ କ୍ୟାଣ୍ଡେଲ ଲାଇଟ୍ ଡିନର ହିଁ ହବ।
ଆକ୍ଚୁଆଲି ଆମର ଲାଇଟ୍ର ମାନେ ଚାର୍ଜ ବି ସରିଗଲା, ସେଥିପାଇଁ ପୁରା ଘର ଅନ୍ଧାର ଅନ୍ଧାର, ଘର ଅନ୍ଧାର ଅନ୍ଧାର।
ପୁରା ଅନ୍ଧାର ଅନ୍ଧାର।
ସେଇଥିପାଇଁ କ୍ୟାଣ୍ଡେଲ ଲାଇଟ୍ ଡିନର। ଆକ୍ଚୁଆଲି ଆମେ କେବେ କରିନଥିଲେ ତ ଭଗବାନ ସୁଯୋଗ ଦେଲେ, କହିଲେ କର କ୍ୟାଣ୍ଡେଲ ଲାଇଟ୍ ଡିନର।
ସେଇଆ ପରା।
ଆଉ ତା ସହିତ ଅଛି ଆମର ଏଠି ଚିତଉ ଗୁଗୁନି। ତମ
କ୍ୟାଣ୍ଡେଲ ବନ୍ଦ, ଆମର ଡିନର ଲାଇଟ୍ ସରିଲା, କ୍ୟାଣ୍ଡେଲ ଡିନର। କାହିଁକିନା କରେଣ୍ଟ ପଳେଇ ଆସିଲା, ପାଣି ଫାଟିଗଲା। କ'ଣ ଅଛି ଏଥିରେ? ଆମେ ଅଧା ହିଁ ଖାଇଛୁ।
ଆଉ କେବେ କରିଦବା, ଆଉ କେବେ।
ଲାଇଟ୍ ଗଲେ।
ଆଉ କେବେ ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନର।
ହବ ଆଉ, ଖାଇନିଅ ଖାଇନିଅ।
ୟା, ଗୁଗୁନି ମସ୍ତ ହେଇଛି।
ହୁଁ, ମୁଁ ରୋଷେଇ କରିଛି ତ ଆଜି।
ଗୁଗୁନି।
ମୁଁ ରୋଷେଇ କରିଛି, ସେଥିପାଇଁ ଭଲ ହେଇଛି ନା?
ହୁଁ। High friend, Jay Jagannath. Welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଉ ମୁଁ ଏବେ ଟିକେ ଭିଡ଼ିଓ କରିବାରେ ଡିଲେ କରୁଛି, କାହିଁକିନା ରାକ୍ଷୀ ପ୍ୟାକିଂ ଚାଲିଥିଲା। ରାକ୍ଷୀ ପ୍ୟାକିଂ ସରିଲା, ଟିକେ ମନ ହେଇଯାଇଥିଲା କି ମୁଁ ଟିକେ ଡୋରମେଟ୍ ବନେଇବି କହିକି, ତ ସେମିତିରେ ରହିଯାଇଛି। ଆଉ ତାପରେ ଟିକେ ଭିଡ଼ିଓରୁ ବାହାରି ପଳାଇଲା ପରେ ତାପରେ ଆଉ ଥରେ ଭିଡ଼ିଓ ବନେଇକି ଏଡ଼ିଟିଂ, ଭିଡ଼ିଓ ଆକ୍ଚୁଆଲି ଅଛି, ଏଡ଼ିଟିଂ କରିବା ପାଇଁ ମନ ହେଉନି, ତ ସେମିତି। ଆଉ ଆଜି ଯେହେତୁ ଶ୍ରାବଣ ମାସ ସୋମବାର, ତ ଏଠି ମୁଁ ବନେଇଛି ଅଟା ନୁଡୁଲ୍ସ। ଦେଖନ୍ତୁ, ସବୁବେଳେ ଆସିକି ମତେ ଡରଉଛନ୍ତି ଖାଲି। ରାକ୍ଷୀ ଦୋକାନ ଖୋଲା ହେଇଗଲାଣି। ଆଗକୁ କେବେଠୁ କହୁଛି ଭିଡ଼ିଓ ଟିକେ କରିଦିଅ, ମୁଁ ରାକ୍ଷୀ ଦୋକାନର ଭିଡ଼ିଓ ପକେଇବି, ବଟ୍ ହେଇପାରୁନି। ଲାଗିବ କ'ଣ କେଜାଣି। ଆଜି ଟ୍ରାଏ କରିବା ଅଟା ନୁଡୁଲ୍ସ। ଦେଖନ୍ତୁ, ପୁରା ବିଜି। ଆଟା ନୁଡୁଲ୍ସ କଣ ଲାଗୁଛି?
ଚଳିବ।
ହେଲା, ମଇଦାଠୁ ଅଟାଟାର ଭଲ ଅଛି।
ଭଲ ଅଛି।
ହେଲ୍ଦି ଅପସନ୍ ହିସାବରେ ଭଲ ଅଛି ନା ନାଇଁ? ହେଲ୍ଦି ଅପସନ୍ ହିସାବରେ ଭଲ ଅଛି। ମାନେ ମଇଦାଠୁ ଇଏ ହେଲ୍ଦି, କିନ୍ତୁ ଟେଷ୍ଟ ତାଠୁ ଟିକେ କମ୍ ରହିବ କି ଟେଷ୍ଟ?
କମ୍ ନାହିଁ, ଚଳିବ। ଯଦି ଅଟା ଅଟା ଭଳିଆ ଲାଗୁଛି।
ହଁ, ହେଲା। ଆଉ ଓକେ, ରିଭ୍ୟୁ ବି ଦିଆ ହେଇଗଲା ନାଇଁ ବେବି? ଟ୍ରାଏ। ଗାଇସ୍, ଟିକେ ବି ଖରାପ ଟେଷ୍ଟ ଲାଗୁନି, ଭଲ ଲାଗୁଛି ନାଇଁ କି? ଭଲ ଅଛି, ଟେଷ୍ଟ ଅଛି। ନିହାତି ଟ୍ରାଏ କରନ୍ତୁ। ମଇଦା ମ୍ୟାଗି ଖାଇକି ନିଜ ଦେହକୁ ଖରାପ କରିବା ଅପେକ୍ଷା ଅଟା ନୁଡୁଲ୍ସ ଖାଆନ୍ତୁ, ନାଇଁ ବେବି? କୁହ।
ଟେଷ୍ଟ ଅଛି, ଖା ଭାଇ।
ତ ହାଇ ଫ୍ରେଣ୍ଡସ୍, ଖାଇଦେଇ ପଳେଇ ଆସିଲି। ସତରେ ମ୍ୟାଗି ପୁରା ୟମ୍ ଥିଲା। ତ ଟିକେ ଗରମ ଗରମ ଖାଇବା, ଆଉ ଗରମଟା ଯେତିକି ଭଲ ଲାଗୁଥିଲା, ଥଣ୍ଡାଟା ଟିକେ କମ୍ ଭଲ ଲାଗୁଥିଲା, କିନ୍ତୁ ମସ୍ତ ଲାଗୁଥିଲା। ମୁଁ ଭାବିନଥିଲି, ମୁଁ ଭାବିଥିଲି କି ଅଟାର ମ୍ୟାଗିଟା ଏତେ ଖାସ୍ ଲାଗିବନି, ବଟ୍ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ କେମିତି ବର୍ଷା ହେଉଛି। 3 ଦିନ 4 ଦିନ ହେଇଗଲାଣି ବର୍ଷା ହେଉଛି, 3-4 ଦିନ ପରେ ହେଲାଣି। ଆଉ 3-4 ଦିନ ପରେ ହେଲାଣି ବର୍ଷା ହେଉଛି, ତା ସହିତ ପୁରା ଗରମ ଗରମ ଅଟା ମ୍ୟାଗି, ହେଲ୍ଦି ମ୍ୟାଗି ପୁରା ମସ୍ତ ଲାଗିଲା। ଦେଖନ୍ତୁ ଘରେ ସବୁ କେମିତି କପଡ଼ା ଶୁଖୁଛି, ଦେଖାଉଛି ଏବେ କେମିତି ବର୍ଷା।
Hi friends, good afternoon. ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଲଗାତାର କଣ୍ଟିନ୍ୟୁଅସ୍ ପୁରା ବର୍ଷା ହେଉଛି। ଝଡ଼ି ଲଗେଇ ଦେଇଛି, ପୁରା ଜୋର ଜୋର ବର୍ଷା ହେଉଛି। ଆଉ ଏଇ ବର୍ଷା ପାଗରେ ମୁଁ ବନେଇବି ଆଜି ପୁଲିଆରି, ତେଲୁଗୁ ଷ୍ଟାଇଲ୍ ପୁଲିଆରି ବନେଇବା। ତ ଆକ୍ଚୁଆଲି ହଜବେଣ୍ଡଙ୍କର ଖ୍ୱାଇଶ ଥିଲା କାଲି ସେ ମୋତେ କହୁଥିଲେ କି ତାଙ୍କୁ ତ ଖାଇବାର ଅଛି ପୁଲିଆରି, କ୍ଷୀରି, ଘାଣ୍ଟ ତରକାରୀ। ତ ଖାଲି ପୁଲିଆରି ଆକ୍ଚୁଆଲି ତାଙ୍କୁ ଏତେ ପସନ୍ଦ ନାହିଁ ପୁଲିଆରିଟା, ତ ସାଇଡ଼୍ ଡିସ୍ ହିସାବରେ ଅଳ୍ପ ଖାଇବେ ସେ। ମୋତେ ଟିକେ ବହୁତ ପସନ୍ଦ, ବଟ୍ ସିଏ କାଲି କହିଲେ ଯେହେତୁ, ତ ଆଜି ଫାଇନାଲି ବନିବ ପୁଲିଆରି। ଆଉ ବନେଇବି ମୁଁ ପ୍ଲେନ୍ ଭାତ ଟିକେ ବନେଇବି, କାହିଁକିନା ବର୍ଷା ହେଉଛି ନା, ଖାଲି ପୁଲିଆରି ଗୁଡ଼ା ଖାଇ ହେବନି। ତ ସେଥିପାଇଁ ବୋଲି ଘାଣ୍ଟ ତରକାରୀ, ପୁଲିଆରି, ପ୍ଲେନ୍ ଭାତ, କ୍ଷୀରି ସବୁ ବନିବ। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପୁଲିଆରି ବନାଉଛି, ତେଲୁଗୁ ଷ୍ଟାଇଲ୍ ପୁଲିଆରି କେମିତି ବନୁଛି ଦେଖନ୍ତୁ, ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚାଲନ୍ତୁ କ'ଣ କ'ଣ ସବୁ ପ୍ରିପାରେସନ୍ କରିବା ଚାଲନ୍ତୁ। ଫାଷ୍ଟ ମୁଁ ପୁଲିଆରି ପାଇଁ ଭାତଟା ବସେଇଦେବି ବଏଲ୍ ହେବା ପାଇଁ। ଚାଲନ୍ତୁ ପ୍ୟାକ୍ କରିଦେଇକି ଭାତଟା ବସେଇଦେବା। ତ ଏଠୁ ନେଇଯିବା ଫ୍ରେଶ୍ କରି ପତ୍ତା। ମାନେ ଏଇଟା ମୁଁ ଆଣିଥିଲି ବଲାଙ୍ଗୀରରୁ, ମାନେ ମୋ ମଝିଆ ହଜବେଣ୍ଡଙ୍କର ବାରିପଟରୁ। ଏତେ ବଢ଼ିଆ ବାସ୍ନା, ଏତେ ବଢ଼ିଆ ବାସ୍ନା, ଲିଟରାଲି କହୁଛି, ବହୁତ ବଢ଼ିଆ ବାସ୍ନା। ତ ପୁଲିଆରି ପାଇଁ ମେସିନ୍ ପତ୍ର ଆଣିଛି ଏଇଠି। କେତେ ଜୋରେ ଘଡ଼ଘଡ଼ି ମାରୁଛି, ମେଘ ପୁରା କହିବାକୁ ନାହିଁ। ତ ଏଠି ଭାତ ପାଇଁ ବସେଇ ଦେଇଛି। ମୁଁ ଡାଇରେକ୍ଟ ଭାତରେ ହିଁ ଚାଉଳ ଆଉ ଚଣା ଡାଲି ପକେଇକି ବଏଲ୍ କରିଦେବି, ଦୁଇଟି ଯାଏ ଏକାଥରକେ ହେଇଯିବ। ତ ଇଏ ରହିଲା ଚାଉଳ ଆଉ ମୁଁ ଚଣା ଡାଲି ଦୁଇଟି ଯାକକୁ ଧୋଇଦେବି। ତ ଏପଟେ ପୁଲିଆରି ପାଇଁ ବି ମଧ୍ୟ ଭାତ ପକେଇ ଦେଇଛି। ଏଠି ଭାତ ବସେଇକି ହଳଦୀ ବି ଟିକେ ପକେଇ ଦେଇଛି। ଆଉ ଏଠି ମୁଁ ପ୍ଲେନ୍ ଭାତ ପାଇଁ ମଧ୍ୟ ପ୍ଲେନ୍ ଭାତ ପାଇଁ ଚାଉଳ ପକେଇ ଦେଇଛି। ଏବେ ଯିବା ସବୁ ପରିବା କାଟିଦେବା ଘାଣ୍ଟ ତରକାରୀ ପାଇଁ। କାଟି ଦେଇଛି। ମୁଁ ଘାଣ୍ଟ ତରକାରୀ ୟୁଜ୍ କରିଛି ସାରୁ, ଆଳୁ, ବାଇଗଣ, ସାରୁ, କଞ୍ଚା କଦଳୀ, କଟି ପୋଟଳ, ବୋଇତାଳୁ, ଆଉ କିଛି ନାହିଁ, ଏତିକି ବାସ୍, ଏତିକି ୟୁଜ୍ କରିଛି। ତ ଏତିକି ପରିବା କାଟିକି ଧୋଇକି ରଖିଛି। ଆଉ ଏଠି ମୁଁ ନେଇଛି ଟମାଟୋ। ଏଠି ପୁଲିଆରି ପାଇଁ ଟିକେ ଟିକେ ଯାହା କାଟୁକୁଟି କରିବା କଥା କରିଦେଇଛି। ଅଦା ଗ୍ରେଟ୍ କରିକି ରଖିଦେଇଛି, କଞ୍ଚା ଲଙ୍କା ଏମିତି ମଝିରୁ ଫଡ଼ା କରି ରଖିଦେଇଛି, ଭୃସଙ୍ଗ ପତ୍ର ରଖିଦେଇଛି, ଲେମ୍ବୁ କାଟିକି ରଖିଦେଇଛି। ଆମ୍ବିଳି ଆପଣଙ୍କ ହିସାବରେ ଆଡ଼୍ କରିବେ। ଆଉ ଏଠି ରଖିବା, ଏଠି ରଖିଦେଉଛି ହେଙ୍ଗୁଟା, ନହେଲେ ମନେ ପଡ଼ିବ କି ନାହିଁ। ତ ଏଠି ମୋର ଦୁଇଟି ଯାକ ଭାତ ହେଇଗଲାଣି, ଏ ଭାତ ହେଇଗଲାଣି। ତାକୁ ବାହାର କରିକି ମୁଁ ଏମିତି ଗୋଟେ ଗାମଲାରେ ଅଜାଡ଼ି ଦେଇଛି, ନହେଲେ ନାହିଁ ପୁରା ଯାଉ ଯାଉ ହେଇଯିବ। ଆଉ ଟିକେ ଆଣ୍ଟ ଥାଇକି ହିଁ ଗାଳିଛି। ଚଣା ମଧ୍ୟ ସିଝି ଯାଇଛି। ହଁ, ଏପଟେ ଭାତ ମଧ୍ୟ ହେଇଗଲାଣି, ଆକୁ ଗାଳିବାକୁ ରଖିଦେଇଛି। ଆଉ ଏପଟେ ପ୍ରେସର କୁକର୍ ଦେଇଦେଇଛି। ଏଥିରେ ଆମେ ଏବେ ଘାଣ୍ଟ ତରକାରୀଟା ବନେଇବା। ଘାଣ୍ଟ କ'ଣ, ପ୍ଲେନ୍ ଘାଣ୍ଟ ବନେଇବି, ବେଶୀ କିଛି ତାମଝାମ କରିବିନି। ତ ବିନା ପିଆଜ ରସୁଣରେ ତ ସବୁ ବନେଇବି, ତ ବିନା ପିଆଜ ରସୁଣରେ ଆଉ କ'ଣ ସେ ଘାଣ୍ଟକୁ ଦେଖେଇବି। ତାକୁ ଏବେ ଉପରେ ଆଡ଼୍ କରିଦେବା। ଆପଣ ଆପଣଙ୍କ ମାନେ ଘରେ ଯେତିକି ରାଗ, ଯେତିକି ରାଗ କହୁଛି, ଯେତିକି ଆମ୍ବିଳି ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଆଡ଼୍ କରିବେ। ବଟ୍ ଆମ ଘରେ ଟିକେ କମ୍ ଆମ୍ବିଳି ପସନ୍ଦ କରନ୍ତି, ସେଥିପାଇଁ ମୁଁ ସେଇ ହିସାବରେ ମୁଁ ଗୋଟେ ଆଉ ଫାଳେ ଲେମ୍ବୁ ଆଡ଼୍ କରିଛି। ଯେ ଦରକାର ପଡ଼େ ମୁଁ ଆଉ ଫାଳେ ଆଡ଼୍ କରିବି, ମାନେ 2ଟା ଲେମ୍ବୁ ପାଖାପାଖି ମୁଁ ଆଡ଼୍ କରିବି। ତାକୁ ଦେଇକି ହାଲକା ହାତରେ ମିଶାଇଦେବା। ଏପଟେ ମଧ୍ୟ ପରିବାକୁ ମିକ୍ସ କରିଦେବା। ତ ଏବେ ପୁଲାନ ପାଇଁ ପର୍ଜଣା କରିଦେବା। ତ ଏଠି ମୁଁ କଡ଼େଇ ଗରମ କରିକି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଦେଇଦେବା ସୋରିଷ। ଦେଖିକି ଛିଟକିବ। ଜିରା, ବିରି ଡାଲି, ଶୁଖିଲା ଲଙ୍କା, ହିଙ୍ଗ, କଞ୍ଚା ଲଙ୍କା, ଅଦା ଛେଚା, ସବୁକୁ ଭଲସେ ଟିକେ ଭାଜିଦେବା। କରି ପତ୍ତା, ଆଉ ଏଠି ମୁଁ ଟିକେ ରଖିଛି ବାଦାମ, ବାଦାମକୁ ଦେଇଦେବି। ତାକୁ ଭଲସେ ମିକ୍ସ କରିଦେବା। ଲାଷ୍ଟରେ ଦେଇଦେବା ରାଶି। ମୁଁ ଫାଷ୍ଟରୁ ଏଥିପାଇଁ ଦେଲିନି, କାହିଁକିନା ରାଶିଟା ଜଲ୍ଦି ପୋଡ଼ିଯିବ, ସେଥିପାଇଁ ବୋଲିକି ମୁଁ ଏବେ ଦେଇଛି। ବାସ୍, ଟିକେ ସମୟ ଭାଜିଦେବା, ତାପରେ ନେଇକି ଆମ ଭାତରେ ପକାଇଦେବା। ଗ୍ୟାସକୁ କରିଦେଇଛି ବନ୍ଦ। ବାସ୍, ଏବେ ନେଇକି ପକାଇଦେବା ତାକୁ। ଏବେ ଆକୁ ଆଉ ଉପରେ ଦେଇଦେବା। ଦେଇକି ଆକୁ ଭଲସେ ମିକ୍ସ କରିଦେବା। ତ ଫାଇନାଲି ରେଡ଼ି ହେଇଗଲା ଆମର ପୁଲିଆରି। ତ ଦେଖନ୍ତୁ କେତେ ୟମ୍ ଦେଖାହେଉଛି ଆଉ ଏତେ ଟେଷ୍ଟି ଲାଗୁଥିଲା, କହିବାକୁ ନାହିଁ। ଏବେ ଦେଖିଲେ ମଧ୍ୟ ପାଣି ପଳେଇ ଆସୁଛି ପାଟିରେ। ତ ବହୁତ ବଢ଼ିଆ ଲାଗୁଥିଲା, ନିହାତି ଥରେ ଟ୍ରାଏ କରନ୍ତୁ। ଯେଉଁ ଆମର ଅଦା, ହେଙ୍ଗୁ, କଞ୍ଚା ଲଙ୍କା ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତ ଆକୁ ପର୍ଜଣା କରିକି ପୁରା ହାଲକା ହାତରେ ମିକ୍ସ କରିବେ, ଯେହେତୁ ଗରମ ଭାତଟା ଭାଙ୍ଗିବାର ଚାନ୍ସେସ୍ ଥିବ। ତ ହାଲକା ହାତରେ ମିଶେଇକି ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖିଦେଲା ପରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଦେବ। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye, tata.